ମୁଁ ଏମିତି ଏକ ବିଷୟରେ ଭିଡ଼ିଓ ବନେଇବି ବୋଲି କେବେ ଭାବିନଥିଲି। ମୋ ସହ ଏହା ଆଗରୁ ବି ବହୁତ ଥର ହେଇଛି। ଆପଣଙ୍କ ସହ କେବେ ଏମିତି ହେଇଛି କି? ଭିଡ଼ିଓ ଦେଖି ସାରିଲା ପରେ ନିହାତି ଜଣେଇବେ। ଆମେ ସମସ୍ତେ ବାହାରିଲୁ ଯାଜପୁରରେ ପ୍ରସିଦ୍ଧ ମା ବିରଜାଙ୍କୁ ଦର୍ଶନ କରିବାକୁ। ବାହାଘର 19 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କୁ ମାଙ୍କର ଡୋରି ଲାଗିଥିଲା। ସମସ୍ତେ ବହୁତ ଖୁସିରେ ମାଙ୍କ ଦର୍ଶନ ପାଇଁ ପହଞ୍ଚିଗଲୁ ଯାଇ ମନ୍ଦିରରେ। ଏବେ ଶୁଣନ୍ତୁ ନନାଙ୍କ ସହ ଝଗଡା ହେବାର କାରଣ।
ଏଇଟା ଦକ୍ଷିଣାଟା ବା ଭୋଗ ହେଲା।
ସେଠାକାର ନନା ଆମଠୁ ପୂଜା ସାମଗ୍ରୀ ନେଇ ସଂକଳ୍ପ କରାଇ ଦକ୍ଷିଣା ମାଗିବାରୁ ଆମେ 50 ଟଙ୍କା ଦେଇଥିଲୁ। ସେ ଜବରଦସ୍ତି ଆଉ 50 ଟଙ୍କା ମାଗିବାରୁ ଆମେ ତାଙ୍କୁ ଆଉ 50 ଟଙ୍କା ଦେଇଥିଲୁ। ମାଙ୍କ ପୂଜା ସାରି ମନ୍ଦିରରୁ ବାହାରିବା ପରେ ନନା ଆମକୁ ଆଉ ଦକ୍ଷିଣା ମାଗିଲେ। ବେଳେ ମୁଁ ତାଙ୍କୁ କହିଲି, ଭିତରେ ତ ଆମେ ଦକ୍ଷିଣା ଦେଲୁ, ପୁଣି ଆଉ କଣ? ସେ କହିଲେ, ତମେ ତ ମାଙ୍କୁ ଦକ୍ଷିଣା ଦେଲ, ମତେ କେତେବେଳେ ଦକ୍ଷିଣା ଦେଲ? ସେମିତି ହେଇଥିଲେ ଆମେ ତ ମାଙ୍କ ଦାନ ବକ୍ସରେ ଦେଇଥାନ୍ତୁ, ତୁମକୁ କଣ ପାଇଁ ଦେଲୁ? ତାଙ୍କୁ ଯେତେ କହିଲେ ବି ସେ କହିଲେ, ନାଇଁ, ପୂଜା ପାଇଁ ତମକୁ ଦକ୍ଷିଣା ଦବାକୁ ପଡିବ। ତାପରେ ମୁଁ କହିଲି, ଏଥର ଗୋଟେ ବୋର୍ଡ ଲଗେଇ ଦିଅ, ଭୋଗ ପାଇଁ ଏତିକି ପଇସା ଦବାକୁ ବାଧ୍ୟ ବୋଲି। ତାପରେ ସେ ନନା କଣ କହିଲେ ଟିକେ ଶୁଣନ୍ତୁ।
ବୋର୍ଡ କାଇଁ ମାରିବି? ବୋର୍ଡ ମାରିଲେ କଣ ଲୋକ ଦେବେ?
ବେଳେ ମୁଁ କହିଲି, ନା, ଖାଲି ଲୋକଙ୍କୁ ଏତିକି ଦିଅ ସେତିକି ଦିଅ କହି ଜୋର ଜବରଦସ୍ତି ଲୁଟି ନେବା ଜାଣିଛ। କଣ ଠିକ କହିଲି ନା? ମୋର ଦକ୍ଷିଣା ଦେବାରେ କୌଣସି ଆପତ୍ତି ନାହିଁ। ଆପତ୍ତି କେବଳ ଏତିକିରେ ଅଛି, ମୋର ସାମର୍ଥ୍ୟ ଅନୁସାରେ ମୁଁ ଦକ୍ଷିଣା ଦେବି, ନା କି ନନାଙ୍କ ଇଚ୍ଛାରେ। ଏଇ ବିଷୟରେ ଆପଣଙ୍କର ମତାମତ କଣ, କମେଣ୍ଟରେ ନିହାତି ଜଣେଇବେ।